ବ୍ରହ୍ମପୁରରେ ଅଟୋ ଓଲଟି ଜଣେ ମୃତ, 17 ଆହତ। ସଦର ଥାନା ଆମ୍ବଗଡ଼ରେ ଭାରସାମ୍ୟ ହରାଇ ଏଭଳି ଘଟଣା ଘଟିଛି। ମୃତାହତମାନେ ଶ୍ରମିକ ବୋଲି ଜଣାପଡ଼ିଛି। ଅଟୋଟି ଭୁଡୁକିରୁ ବ୍ରହ୍ମପୁର ଆସୁଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ଖବର ଆସି ପହଞ୍ଚୁଛି ବ୍ରହ୍ମପୁର। ବ୍ରହ୍ମପୁରରେ ଅଟୋ ଓଲଟି ଜଣେ ମୃତ, 17 ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ସଦର ଥାନା ଆମ୍ବଗଡ଼ରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଅଟୋ। ଏଥିରେ ଅଟୋଟି ଓଲଟି ପଡ଼ିଥିବା ବେଳେ ମୃତାହତମାନେ ସମସ୍ତେ ଶ୍ରମିକ ବୋଲି ଜଣାପଡ଼ିଛି। ଏନେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, କେତେବେଳେ ଘଟିଛି ଏ ଘଟଣା ଏବଂ ଘଟଣା ବା ଦୁର୍ଘଟଣା ପଛର କାରଣ କ'ଣ ଅନୁମାନ କରାଯାଉଛି?
ଦେଖନ୍ତୁ ପୂର୍ବ, ବ୍ରହ୍ମପୁରରୁ ତ ମହାନ ବ୍ରହ୍ମପୁର ଆଖପାଖ ଅଞ୍ଚଳରୁ ବ୍ରହ୍ମପୁର ଅଞ୍ଚଳକୁ ପ୍ରତିଦିନ ଶତାଧିକ ଶ୍ରମିକ ଏଭଳି ଭାବେ ଅଟୋରେ, ଡାଲା ଅଟୋରେ ବିପଜ୍ଜନକ ଭାବେ ଯାତ୍ରା କରନ୍ତି। ନା କୌଣସି ପ୍ରଶାସନ ନା ପୋଲିସ ପକ୍ଷରୁ କୌଣସି ମଧ୍ୟ ତାଗିଦ ନଥାଏ। ଆଜି ମଧ୍ୟ ପ୍ରତିଦିନ ଭଳି ଶ୍ରମିକମାନେ ବ୍ରହ୍ମପୁରକୁ କାମ କରିବା ପାଇଁ ଏକ ଡାଲା ଅଟୋରେ ଆସୁଥିଲେ। ପ୍ରାୟ ଅଟୋରେ 20ରୁ 22 ଜଣ, ଡାଲା ଛୋଟିଆ ଡାଲା ଅଟୋରେ 20ରୁ 22 ଜଣ ଶ୍ରମିକ ବସିଥିଲେ। ଆଉ ସେମାନେ ଯେତେବେଳେ ବ୍ରହ୍ମପୁର ଆସୁଥିଲେ, ଡ୍ରାଇଭରର କିଛି ମାନେ ଭୁଲ ବଶତଃ ହଉ ବା ଭାରସାମ୍ୟ ହରେ ହଉ, ରାସ୍ତା କଡ଼କୁ ଓଲଟି ପଡିଥିଲା ଡାଲା ଅଟୋଟି। ଫଳରେ ସେଥିରେ ଥିବା ପ୍ରାୟ 20 ଜଣ ଶ୍ରମିକ ଆହତ ହୋଇଛନ୍ତି। ଆଉ ଜଣେ ତ ଶ୍ରମିକ ଥିଲା, ତା ଉପରେ ଅନ୍ୟ ଶ୍ରମିକମାନେ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ତା ଉପରେ ପଡିଯାଇଛନ୍ତି। ସେମାନେ ପରେ କାଳୁ ନାୟକ ନାମକ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ସେମାନେ ସବୁ ବ୍ରହ୍ମପୁରର ଲକ୍ଷ୍ମୀ ନର୍ସରୀ ଥିବା ଏକ ମହାନଗରର କିଛି କାମ କରିବାକୁ ସେମାନେ ଆସୁଥିଲେ। ପ୍ରତିଦିନ ଏଭଳି ଆସୁଥିଲେ, କିନ୍ତୁ ଯେହେତୁ ଆଜି ସେମାନଙ୍କ ଦୁର୍ଭାଗ୍ୟବଶତଃ ଏଭଳି ଦୁର୍ଘଟଣା ଘଟିଛି। ଆଉ ପ୍ରତିଦିନ ତ ଏଭଳି ଆସୁଛନ୍ତି, ଏତେ ମାତ୍ରାରେ ଶ୍ରମିକ ଡାଲା ଅଟୋରେ ଆସିବା ଘଟଣାକୁ ନେଇକି କୌଣସି ପ୍ରଶାସନ କିମ୍ବା ପୋଲିସର ତାଗିଦ ନଥିବା ହେତୁ ଏଭଳି ଆଜି ଗୋଟେ ଦୁର୍ଘଟଣା ଘଟିବ।
ତେବେ ଜଗନ୍ନାଥ, ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିଲାଣି କି? ସେପଟେ ଯେଉଁ 17 ଜଣ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି, ସେମାନଙ୍କ ଅବସ୍ଥା କିଭଳି ଅଛି, କେଉଁଠି ଚିକିତ୍ସା କରାଯାଉଛି?
ମୃତକ ହଉଛନ୍ତି ପାଟପୁର ଅଞ୍ଚଳ, ପାଟପୁର ଭୁରୁକି ଅଞ୍ଚଳର କାଳୁ ନାୟକ। ସେ ମଧ୍ୟ ଜଣେ ଦିନ ମଜୁରିଆ। ଆଉ ପ୍ରତିଦିନ ସେ ମଧ୍ୟ ଏଭଳି ଅଟୋ ଯୋଗେ ବ୍ରହ୍ମପୁର ଆସୁଥିଲେ। ତ ଅନ୍ୟ 17 ଜଣ ମଧ୍ୟ ଦିନ ମଜୁରିଆ, ସେଇ ଅଞ୍ଚଳ ସମସ୍ତେ ପାଟପୁର ଭୁରୁକି ଅଞ୍ଚଳର। ଆଉ ସମସ୍ତେ ଆସୁଥିଲେ ସକାଳୁ ସେମାନଙ୍କର ଯାହା ବି ଖାଦ୍ୟ ପଦାର୍ଥ ଧରି ବ୍ରହ୍ମପୁର ଆସୁଥିଲେ ଆଉ କାମ କରି ସନ୍ଧ୍ୟା 6ଟା ସୁଦ୍ଧା ଫେରିଯାନ୍ତି। ଯାହାଦ୍ୱାରା ଘଟଣା ଘଟିଛି ଏଠି। ଆଉ ଜଣଙ୍କର ମୃତ୍ୟୁ ଘଟିଛି, ଅନ୍ୟ ସମସ୍ତେ ସାମାନ୍ୟ ଆହତ ହେଇଛନ୍ତି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ପ୍ରାୟ 4 ଜଣ ମହିଳା ଗୁରୁତର ଆହତ ହୋଇଛନ୍ତି ଆଉ 13 ଜଣ 14 ଜଣ ପୁରୁଷ ଆହତ ହୋଇଛନ୍ତି। ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ପ୍ରତିନିଧି ଯେ ସୂଚନା ଦେଉଥିଲେ ଯେ ବ୍ରହ୍ମପୁର ଯେଉଁ ଖବର ଆସି ପହଞ୍ଚୁଛି, ବ୍ରହ୍ମପୁରରେ ଅଟୋ ଓଲଟି ଜଣେ ମୃତ ଏବଂ 17 ଜଣ ଆହତ ହୋଇଥିବାର ଖବର ଆସୁଛି। ସଦର ଥାନା ଆମ୍ବଗଡ଼ରେ ଭାରସାମ୍ୟ ହରାଇ ଏକ ଅଟୋ ଓଲଟି ପଡ଼ିଛି।